ପ୍ରଜାମାନଙ୍କ ମନରେ ଗୋଟିଏ ପ୍ରଶ୍ନ, ଗଜପତି ସତରେ କ'ଣ ପଦ୍ମାବତୀକୁ ଝାଡ଼ୁଦାର ସହିତ ବିବାହ ଦେବେ?
ଏ କଥା କ'ଣ ଏବେ ପଚାରିବାର ସମୟ?
ରାଣୀ ଶ୍ରୀୟାଙ୍କର ସଂଶୟ ସ୍ପଷ୍ଟ ହେବା ଦରକାର। ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେବାର ଇତିହାସ ଥାଇପାରେ, ହେଲେ ଗଜପତିଙ୍କର ବଚନରେ କୌଣସି ପରିବର୍ତ୍ତନ ହେଇପାରିବ ନାହିଁ।
ରାଜାଧିରାଜ ପୁରୁଷୋତ୍ତମ ଦେବଙ୍କର, ରାଜାଧିରାଜ ପୁରୁଷୋତ୍ତମ ଦେବଙ୍କର, ରାଜାଧିରାଜ ପୁରୁଷୋତ୍ତମ ଦେବଙ୍କର, ରାଜାଧିରାଜ ପୁରୁଷୋତ୍ତମ ଦେବଙ୍କର।
ଏ କଳିଙ୍ଗବାସୀ, ସୈନ୍ୟ ସାମନ୍ତ, କାଞ୍ଚି ବିଜୟର ସକଳ ଶ୍ରେୟ କେବଳ ଆପଣମାନଙ୍କର। ଆପଣଙ୍କ ତ୍ୟାଗ ଓ ସଂଘର୍ଷ ବିନା କାଞ୍ଚି ବିଜୟ କେବେ ବି ସମ୍ଭବ ହେଇପାରିନଥାନ୍ତା। ଯୁଦ୍ଧରେ ଯେଉଁମାନେ ବୀରଗତିକୁ ପ୍ରାପ୍ତ ହେଇଛନ୍ତି, ସେମାନଙ୍କ ନାମ ଇତିହାସରେ ସଦାବେଳ ପାଇଁ ସ୍ମରଣୀୟ ହେଇ ରହିବ। ତାଙ୍କ ପରିବାର ଗଜପତିଙ୍କ ପରିବାର। ସେମାନଙ୍କ ମୂଲକର ରାଜସ୍ୱର 1% ସେଇ ବୀରମାନଙ୍କ ପତ୍ନୀଙ୍କୁ ପ୍ରଦାନ କରାଯିବ। ସେମାନଙ୍କ ଗୃହର ସାବାଳକମାନଙ୍କୁ ରାଜକର୍ମରେ ନିଯୁକ୍ତି କରାଯିବ। ଆଉ ଯେଉଁମାନେ ଯୁଦ୍ଧ କ୍ଷେତ୍ରରେ କ୍ଷତାକ୍ତ ହେଇଛନ୍ତି, ସେମାନଙ୍କୁ ଗୋଟାଏ ଗୋଟାଏ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରାଯିବ ଏବଂ ତା ସହ ସେନାରେ ପଦୋନ୍ନତି କରାଯିବ।
ରାଜାଧିରାଜ ପୁରୁଷୋତ୍ତମ ଦେବଙ୍କର, ରାଜାଧିରାଜ ପୁରୁଷୋତ୍ତମ ଦେବଙ୍କର।
ମାନବିକତାରେ ଗଜପତିଙ୍କୁ ଅତିକ୍ରମ କଲା ଭଳି କ୍ଷତ୍ରିୟ ଏ ଜଗତରେ ନାହାନ୍ତି।
ତମେ ଠିକ୍ କହିଛ ନାନୀ, ୟାକୁ ହିଁ କୁହନ୍ତି ରାଜନୀତି, ଜଗତର ହିତ ନିମନ୍ତେ ସାହାଯ୍ୟ କରିବା।
ହେଲେ ପଦ୍ମାବତୀ ଏ ଜଗତରୁ ବାହାରେ ନୁହନ୍ତି ନା? ଗଜପତି ପଦ୍ମାବତୀଙ୍କ ସହିତ ଏଭଳି ଅବିଚାର କରି ଆଦୌ ଉଚିତ କରିନାହାନ୍ତି। ସେ ବି ଆମରି ଭଳି ଜଣେ ନାରୀ।
ସବୁ ନାରୀ ରାଣୀ ହେଇପାରନ୍ତିନି ସତ୍ୟଭାମା। କିଛି ନାରୀ ଦାସୀ ହବା ପାଇଁ ଜନ୍ମ ହେଇଥାନ୍ତି। ବିଚାରୀ ପଦ୍ମାବତୀ, ତାର ତ ଭାଗ୍ୟ ହିଁ ସେଇଆ ନା।
ଓମ୍ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ ଭବ। କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସେ ପୁଷ୍କରିଣୀ ଚ ଏତାନି ପୁଣ୍ୟତୀର୍ଥାନି ସ୍ନାନକାଳେ ଭବନ୍ତ୍ୟ।
हस्तगृहाश्विना त्वप्रवहतां रथेन। ग्रहाण गच्छ ग्रहपत्नी यथा सोऽवशिनी त्वं विदधमा वदासि। इह प्रियं प्रजायाते समृद्ध्यतामस्मिन् ग्रहे गहीपत्याय जागृहि विदधमा वदाथः।
ଗଜପତି ମହାରାଜଙ୍କର, ଗଜପତି ମହାରାଜଙ୍କର, ଗଜପତି ମହାରାଜଙ୍କର, ଗଜପତି ମହାରାଜ, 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 ଗଜପତି ମହାରାଜଙ୍କର।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନଂ ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟେ ସକଳ କାର୍ଯ୍ୟେଷୁ ମାଧବ।
ବିଜୟ ଅଭିଷେକ ଶେଷ ହେଇଛି ମହାରାଜ।
ଶ୍ରୀକ୍ଷେତ୍ର ବ୍ୟବସ୍ଥା ସବୁ କୁଶଳ ତ ରାଜଗୁରୁ?
ପଦ୍ମାବତୀ ପ୍ରତ୍ୟେକ ନଜରବନ୍ଦୀରେ ଅତିଥିଶାଳାରେ ଅଛନ୍ତି ମହାରାଜ।
ତାଙ୍କ ଚର୍ଚ୍ଚାରେ ଯେପରି କୌଣସି ତ୍ରୁଟି ନ ରୁହେ ରାଜଗୁରୁ।
ତାଙ୍କ ସେବାରେ ଦାସୀ ପ୍ରଦାସୀ ତ ଅଛନ୍ତି। ତାଙ୍କର ମନ କଥା ବୁଝିବାକୁ ମୋର ପତ୍ନୀ ମଞ୍ଜୁବାଳା ମଧ୍ୟ ନିୟୋଜିତ।
ଉତ୍ତମ। ଯାହା ବି ହେଲେ ପଦ୍ମାବତୀ ହେଉଛନ୍ତି ରାଜବନ୍ଦିନୀ। କୌଣସି ପରିସ୍ଥିତିରେ ସେ ଆପଣଙ୍କ ଗୃହରୁ ବାହାରକୁ ନ ଯାଆନ୍ତି। ଏହା ସୁରକ୍ଷା ଦୃଷ୍ଟିରୁ ନିହାତି ଆବଶ୍ୟକ।
କାଲି ସକାଳେ ଯିଏ ଝାଡ଼ୁଦାରର ପତ୍ନୀ ହେବା ପାଇଁ ଯାଉଛି, ତା ପାଇଁ ମହାରାଜଙ୍କର ଏତେ ଅନୁକମ୍ପା କ'ଣ ପାଇଁ?
ମତେ ତ ଲାଗୁଛି ମହାରାଜ ଖାଲି କଥାରେ କହିଦେଇଛନ୍ତି, କାଲି ସକାଳୁ ହୁଏତ ଭୁଲି ଯାଇପାରନ୍ତି।
ପଦ୍ମାବତୀ ଝାଡ଼ୁଦାରକୁ ହିଁ ବିବାହ କରିବ। ଆଜି ବାରବାଟୀରେ ମଧ୍ୟ ମହାରାଜ ସର୍ବସମ୍ମୁଖରେ ଏହି ପ୍ରତିଶ୍ରୁତି ଦେବେ।
ହେଲେ ପ୍ରତିଶ୍ରୁତି ଆଣିବ କିଏ?
କାଇଁ ତୁ?
ମୁଁ ମାନେ?
ମୁଁ ପାଟରାଣୀ ଶ୍ରିୟା, ଆଉ ତୁ ରାଣୀ। ଆସ ମୋ ସାଙ୍ଗରେ।
ଏ ବିଜୟ ଶୁଭେଚ୍ଛା ଗ୍ରହଣ କରନ୍ତୁ ସ୍ୱାମୀ।
ଗଜପତି ମହାରାଜଙ୍କୁ ପାଟରାଣୀ ଏଲମାର ଏ ସମ୍ମାନ। ଆପଣଙ୍କୁ ଅକ୍ଷତ ଅବସ୍ଥାରେ ଦେଖି ମୁଁ ଆନନ୍ଦିତ।
ମାଳା ଯିଏ ବି ପିନ୍ଧୁ, ତୁମ ପାଇଁ ତ ମୁଁ ହିଁ ମାଳା ଗୁନ୍ଥିଛି ନା, ତାହା ହିଁ ମୋର ସୁଖ।
ମହାରାଜ, ପ୍ରଜାମାନଙ୍କ ମନରେ ଗୋଟିଏ ପ୍ରଶ୍ନ, ଗଜପତି ସତରେ କ'ଣ ପଦ୍ମାବତୀକୁ ଝାଡ଼ୁଦାର ସହିତ ବିବାହ ଦେବେ?
ଏ କଥା କ'ଣ ଏବେ ପଚାରିବାର ସମୟ? ଗଜପତି ଯୁଦ୍ଧରୁ ଫେରି କ୍ଳାନ୍ତ ଅଛନ୍ତି।
ତମେ ରୁହ ମହାରାଣୀ। ରାଣୀ ଶ୍ରିୟାଙ୍କର ସଂଶୟ ସ୍ପଷ୍ଟ ହେବା ଦରକାର। ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେବାର ଇତିହାସ ଥାଇପାରେ, ହେଲେ ଗଜପତିଙ୍କର ବଚନରେ କୌଣସି ପରିବର୍ତ୍ତନ ହେଇପାରିବ ନାହିଁ।
ଶତ୍ରୁ କନ୍ୟା ଉପରେ ପ୍ରତିଶୋଧ କେବେ ନିଆଯିବ ଏହା ଜାଣିପାରେ କି?
ଆଷାଢ଼ରେ ଗଜପତିଙ୍କର ରଥନୀତି ଶେଷ ହେଲା ପରେ ରାଜଗୁରୁ ମହାଶୟ ପଦ୍ମାବତୀଙ୍କ ପାଇଁ ଝାଡ଼ୁଦାର ସ୍ୱାମୀଟେ ଦେଖିବା ପାଇଁ ପାରିଷଦମାନଙ୍କୁ ପୁନଃ ସ୍ମରଣ କରିଦେବେ।
ନିଶ୍ଚୟ ମହାରାଜ।
ଆଉ ପଦ୍ମାବତୀର ବିବାହ ପାଇଁ ଶ୍ରାବଣର ଗୋଟେ ତିଥି ସ୍ପଷ୍ଟ କରିଦେବେ।
ଶ୍ରାବଣ ତ ବିଳମ୍ବରେ ଅଛି, ଯଥେଷ୍ଟ ପୂର୍ବରୁ ମୁଁ ଆପଣଙ୍କୁ ଜଣାଇଦେବି। ମୁଁ ଶ୍ରୀକ୍ଷେତ୍ରରୁ ଫେରିବା ଆଗରୁ ଅନ୍ୟ ପ୍ରସଙ୍ଗରେ ଆପଣଙ୍କ ସହିତ କଥା ହେବା ପାଇଁ ଚାହେଁ।
ଚାଲନ୍ତୁ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।